ଖ୍ରୀଷ୍ଟିଆନ ମାନଙ୍କୁ ଆପଣ ଆବେଦନ କରିବେ ଦେଖିବା ପାଇଁ ଫିଲ୍ମକୁ, ନିମନ୍ତ୍ରଣ କରିବେ?
ନିମନ୍ତ୍ରଣ କରିବେ। ଦେଖ, ଆମେ ତ ଚାହୁଁଛୁ, ମୁଁ କଣ, ସମସ୍ତ ଫିଲ୍ମର ହିରୋ, ତାଙ୍କର ପ୍ରଡ୍ୟୁସର ସମସ୍ତେ କହୁଛନ୍ତି, ଯୋଉମାନେ ଓଡ଼ିଶାରେ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନେ ଆସି ଫିଲ୍ମ ଦେଖନ୍ତୁ। ମୁଁ ତ କହିବି, ଯୋଉମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଆପଣ ଯାଇ ସେମାନଙ୍କ ଆଧାର କାର୍ଡ ଚେକ୍ କରନ୍ତୁ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ ଚେକ୍ କରନ୍ତୁ, ସେମାନେ ଆଜି ବି SC ST ଲେଖୁଛନ୍ତି। ଫିର ବି ସେମାନେ କହୁଛନ୍ତି ଆମେ ଖ୍ରୀଷ୍ଟିଆନ। ଆରେ ଭାଇ, ଯଦି ତମକୁ ଖ୍ରୀଷ୍ଟିଆନ ହବାର ଅଛି, ମୁଁ ଆଗରୁ ବି ମଧ୍ୟ କହିଛି କି କୌଣସି କିଏ ଯଦି ନିଜ ଖୁସିରେ ଯଦି କୌଣସି ମଜହବକୁ ଆପଣ, କାରଣ ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି, କିଏ କାହାକୁ ମାନିବ, କିଏ କାହାକୁ ପୂଜା କରିବ, କାହାର କିଛି ଆପତ୍ତି ନାହିଁ। କିନ୍ତୁ ତମେ ଏପଟରେ କହିବ ଆମେ ଖ୍ରୀଷ୍ଟିଆନ, କିନ୍ତୁ ଏପଟରେ ସ୍ୱାର୍ଥ ପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଆସିବ, ସେତେବେଳେ କହିବ କି ନା, ଆମେ ହିନ୍ଦୁ SC ST, ତାହେଲେ ସେଟା ତ କେବେ ଆମେ ବରଦାସ୍ତ କରିବୁନି। କାରଣ ଯୋଉ ଆଦିବାସୀ ଭାଇ ଭଉଣୀ ମାନେ ଆଜି ବି ଏଇ ହିନ୍ଦୁ ସମାଜରେ ଅଛନ୍ତି, ଆମ ହିନ୍ଦୁ ସଂସ୍କୃତି ପରମ୍ପରା ଆପଣାଉଛନ୍ତି, ସେମାନେ ଯଦି ବେନିଫିଟ ନ ପାଇବେ, ତମେ ଆଜି କନଭର୍ଟେଡ ହେଇସାରିଲା ପରେ, ନିଜ ବୋପାକୁ ଚେଞ୍ଜ କରିସାରିଲା ପରେ ତମକୁ କେମିତି ଦିଆଯିବ? ସେଥିପାଇଁ ଆମେ ତ ଚାହୁଁଛୁ, ଯୋଉମାନେ ବି ବିରୋଧ କରୁଛନ୍ତି ସେମାନେ, କାରଣ ଦେଖ, ବିରୋଧ ଏଇଥିପାଇଁ କରୁଛନ୍ତି କାରଣ ସେମାନଙ୍କ ବେପାର ଚାଲିଛି। ଯଦି ସେମାନେ କନଭର୍ଟେଡ ନ କରିବେ, ତାହେଲେ ବିଦେଶରୁ ପଇସା ଆସିବନି। ସେମାନେ ପଇସା ନ ଆସିଲେ ସେମାନଙ୍କ ସଂସ୍ଥା ଚାଲିବନି। ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ଆଜି ଓଡ଼ିଶାର କୋରାପୁଟ, ମାଲକାନଗିରିରେ ସମୁଦାୟ 5-10 ଜଣ ଲିଗାଲି ଖ୍ରୀଷ୍ଟିଆନ ହେଇଛନ୍ତି, କିନ୍ତୁ ସେଠି 500 ଚର୍ଚ୍ଚ କେମିତି ବନିଲା? ଗଭର୍ଣ୍ଣମେଣ୍ଟ ଜାଗାରେ ଚର୍ଚ୍ଚ ବନାଇବା ପାଇଁ ପରମିଶନ ଦେଲା କିଏ? ସରକାର ଏସବୁ ଜିନିଷକୁ ଆଜି ଧ୍ୟାନ ଦେବା ଦରକାର।